ସୂଚନା ଅଧିକାର ଆଇନ ବଳରେ ସୂଚନା ମାଗିବା ପରେ ଗୁଣ୍ଡା ଲଗାଇ ମାଡ଼ ଅଭିଯୋଗ। ଏନେଇ ଥାନାରେ ଏତଲା ଦେବା ପରେ ଆପୋଷ ସମାଧାନ କରିବାକୁ ଥାନା ଅଧିକାରୀ ଚାପ ପକାଉଥିବା ଅଭିଯୋଗ ଆସିଛି। ଏ ଘଟଣାଟିକୁ ବହୁଦିନ ବିତି ଯାଇଥିଲେ ବି ଆବେଦନକାରୀଙ୍କୁ ସୂଚନା ଦିଆଯାଇ ନାହିଁ। ଏଭଳି ଘଟିଛି ରାୟଗଡ଼ାରେ।
ରାୟଗଡ଼ା କନଭେଣ୍ଟ ସ୍କୁଲ ରୋଡ ବାସିନ୍ଦା ସଲମନ ରେଡ୍ଡି ମୃତ୍ତିକା ସଂରକ୍ଷଣ ବିଭାଗର ଏକ ସୂଚନା ପାଇଁ ଗତ ଜାନୁଆରୀରେ ଆବେଦନ କରିଥିଲେ। 2006ରୁ 2010 ମଧ୍ୟରେ ବିଭାଗ କରିଥିବା ସମସ୍ତ କାର୍ଯ୍ୟର ସୂଚନା ମାଗିଥିଲେ ରେଡ୍ଡି। କିନ୍ତୁ ସୂଚନା ଦେବା ଦୂରର କଥା, ଏନେଇ କିଛି ଗୁଣ୍ଡା ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାରେ ରେଡ୍ଡି ଥାନାରେ ଏତଲା ଦେବା ପରେ ଅପରାଧୀଙ୍କୁ ଗିରଫ କରିବା ବଦଳରେ ଆପୋଷ ସମାଧାନ ଲାଗି ଚାପ ପକାଇଥିଲେ ଥାନା ଅଧିକାରୀ।
ତମେ ତ ଜଣେ ସାଧାରଣ ଲୋକ, ଆରଟିଆଇରେ ମାଗିଲେ ସେଇଟା ଆସିକି କ'ଣ ଗୋଟେ କମ୍ପ୍ଲେନ୍ ହେଉଛି, ଆଉ ଯାହା ଜଣଙ୍କର ଲାଭରେ ତମେ କ୍ଷତି ପହଞ୍ଚେଇଲେ ମାଡ଼ ଖାଇବ ନା କ'ଣ? ଥାନା ଅଫିସର ମଧ୍ୟ ବହୁତ ଆମକୁ ଖରାପ ବ୍ୟବହାର ଦେଖାଇଲେ। ତମେ ଆରଟିଆଇରେ କାହିଁକି ମାଗୁଛ, ଆରଟିଆଇରେ ତ ମାଗିବା ପାଇଁ କିଏ କହିଲା, ତମେ ସାଧାରଣ ଲୋକ, ସାଧାରଣ ଭଳିଆ ରୁହ, ଏମିତି ଥ୍ରେଟନିଂ ଦେଲେ ସେଇଟା କେସ୍ ବି ସେମାନେ ଆକ୍ସେପ୍ଟ କଲେନି।
ତେବେ ଏତେ ସବୁ ଘଟଣା ପରେ ବି ଆବେଦନକାରୀଙ୍କୁ ସୂଚନା ଦିଆଯାଇ ନାହିଁ। ଏନେଇ ସୂଚନା କମିଶନଙ୍କ ନିକଟରେ ଅଭିଯୋଗ କରାଯାଇଛି। ଜୀବନକୁ ବାଜି ଲଗାଇ ସୂଚନା ମାଗୁଥିବା ଲୋକଙ୍କୁ ଗୁଣ୍ଡା ଲଗାଇ ଆକ୍ରମଣ କରିଥିବା କମିଶନଙ୍କ ନିକଟରେ ଅଭିଯୋଗ ହୋଇଛି। ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି ସୂଚନା କର୍ମୀ।
କମିଶନକୁ ମଧ୍ୟ ମୁଁ କହିଛି ଆର ଏନକ୍ୱାରି କରିକି ଆକ୍ସନ୍ ନେବା ପାଇଁ। ଏବଂ ଆମେ ଦେଖୁଛୁ ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ତେଣୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ସୂଚନା ଅଧିକାର ଆଇନ ଏକ ଅମୋଘ ଅସ୍ତ୍ର ନାଗରିକମାନଙ୍କ ପାଖରେ। ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକରି ସୂଚନା ଅଧିକାର ଆଇନକୁ ବ୍ୟବହାର କରିକି ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛନ୍ତି, ସେମାନଙ୍କୁ ସମସ୍ତ ପ୍ରକାରର ପ୍ରଶାସନିକ ସହାୟତା ଦେବା ସହିତ ସେମାନଙ୍କୁ ସିକ୍ୟୁରିଟି ଦେବା ଦରକାର।
ଏହି ଘଟଣାରେ ସମ୍ପୃକ୍ତ ଥାନା ଅଧିକାରୀ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ଟିଭି।